ମଦ ସହିତ ଦୁଇ ଯୁବକ ସହିତ ବାଇକ୍ ଜବତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ ଆଜି ରୂପସାଠାରେ ଚଢ଼ାଉ କରାଯାଇ ବେଆଇନ 200 ଲିଟର ଦେଶୀ ମଦ ସହିତ ଦୁଇ ଯୁବକ ଏବଂ ବାଇକ୍ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରୂପସା ଅଞ୍ଚଳରେ ବିଭିନ୍ନ ସମୟରେ ବେଆଇନ ମଦ କାରବାରକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏହାକୁ ଭିତ୍ତି କରି ଆଜି ବସ୍ତା ଅବକାରୀ ପୋଲିସ ସହିତ ମୋବାଇଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରି ଦୁଇଟି ବାଇକ୍ରେ ଦୁଇ ଯୁବକ ରୂପସାରୁ ସୁନ୍ଦରହତା ଓ ଦୁଲାର ବାଟି ଗ୍ରାମକୁ ଆସୁଥିବା ବେଳେ ଜିତୁ ସେନାପତି 24କୁ ଗଡ଼ପଦା ଗ୍ରାମ୍ୟ ରାସ୍ତା ଓ ମଦନ ସିଂ 20ଙ୍କୁ ଗଡ଼ପଦା ରେଳ ଲେବଲ କ୍ରସିଂରୁ ଧରିଛି ଅବକାରୀ ପୋଲିସ। ସେମାନଙ୍କ ନିକଟରୁ 140 ଲିଟର ବେଆଇନ ମଦକୁ ଜବତ ସହିତ ବାଇକ୍ ଓ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଏନେଇ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି ଅବକାରୀ ପୋଲିସ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।